ଉଦଳା ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରି ସଚେତନ ରାଲି ପରେ ଆଜି ହେଲା ଚେକିଂ ଜୋରଦାର। ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମୁକ୍ତିକାନ୍ତ କୁଲୁ ଏବଂ ସମସ୍ତ କାର୍ଯ୍ୟରତ କର୍ମଚାରୀ 2 ଦିନ ପୂର୍ବରୁ କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଉଦଳା ସହରରେ ଡ଼ାକବାଜି ଯନ୍ତ୍ରରେ ପ୍ରଚାର କରି ମାସ୍କ ପରିଧାନ କରିବାକୁ ବାଧ୍ୟତାମୂଳକ, ସାମାଜିକ ଦୂରତା ରଖିବା ନେଇ ଏକ ଜନସଚେତନତା ରେଲି କରାଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। 2 ଦିନ ଧରି ଉଦଳା ସହରରେ ପୋଲିସ ପ୍ରଶାସନ ତରଫରୁ ମାସ୍କ ଏବଂ ହେଲମେଟ ଚେକିଂ କଡ଼ାକଡ଼ି ଚାଲିଥିବାର ଦେଖିବାକୁ ମିଳୁଛି। ପୋଲିସ ଅମାନିଆମାନଙ୍କୁ ଅଟକାଇ ହେଲମେଟ, ମାସ୍କ ଏବଂ ଗାଡ଼ି କାଗଜପତ୍ର ଯାଞ୍ଚ କଡ଼ାକଡ଼ି କରିଛି। ଏହି ଚେକିଂରେ ଗତକାଲି ଏମ୍ଭି ଚେକିଂରେ ଅମାନିଆଙ୍କଠାରୁ 1,18,000 ଟଙ୍କା ଚାଲାଣ କଟାଯାଇଥିବା ବେଳେ ଆଜି ସକାଳୁ ଏବଂ ସନ୍ଧ୍ୟାରେ ଉଦଳା ହାଇସ୍କୁଲ ଛକ ଏବଂ କପ୍ତିପଦା ରାସ୍ତାରେ ମାସ୍କ ଚେକିଂ କରି ଉଦଳା ଥାନାର ଦୁଇ ଅଫିସର ବିନତା ଦାସ ଏବଂ ଏସ୍ ବି ପରିଡା ନିଜ କାର୍ଯ୍ୟରତ ଷ୍ଟାଫମାନଙ୍କ ସହାୟତାରେ ମୋଟ 15,000 ଟଙ୍କାର ଜରିମାନା ଅମାନିଆଙ୍କଠାରୁ ଆଦାୟ କରିଥିବା ସୂଚନା ମିଳିଛି। ଅମାନିଆମାନଙ୍କୁ ଜବତ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ଆହୁରି ଜୋରରେ ପଦକ୍ଷେପ ନିଆଯିବ ବୋଲି ଅଧିକାରୀ ଜଣକ ପ୍ରକାଶ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।